ଭୋଟ ଦେଇ ଜିତେଇ ଦେଲେ, ହେଲେ ବି ଗ୍ରହଣ କରିଲାନି ବିଜେପି। ପୁଣି ବିଜେଡି ସଂଗଠନ ନାଁରେ ଆରମ୍ଭ ହେଲା ବୈଠକ। କାଦୁଅ ଦଲଦଲ ଭିତରେ କବିସୂର୍ଯ୍ୟନଗର ବିଜେଡି। ସତରେ କ'ଣ ରଞ୍ଜିତାଙ୍କ ସ୍ୱାର୍ଥ ଓ ଅହଙ୍କାର ପାଇଁ ଆଜି ପରାଜିତ କି କବିସୂର୍ଯ୍ୟନଗର ବିଜେଡି ବିଧାୟିକା ପ୍ରାର୍ଥିନୀ ଲତିକା ପ୍ରଧାନ? ହେଲେ କାହିଁକି ପୂର୍ବରୁ ବିଜେଡି ବିଜେଡି କହି ଆସୁଥିବା ମଦ ମାଫିଆ ହରପ୍ରସାଦ ସାହୁଙ୍କ ଝିଅ ରଞ୍ଜିତା ସାହୁ ଏବଂ ତାଙ୍କ କର୍ମୀମାନେ ସାଧାରଣ ନିର୍ବାଚନରେ ଲତିକାଙ୍କୁ ଖୁଲମଖୁଲା ବିରୋଧ ଘଟଣା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଥିଲା। କିନ୍ତୁ ରଞ୍ଜିତା ବିଜେପି ପାଇଁ ଭୋଟ କରିଥିବା କଥା ଏବେ ପଦାରେ ପଡ଼ିଛି। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଖୁଦ୍ ରଞ୍ଜିତାଙ୍କ ସମର୍ଥକ। ତାହା ପୁଣି ଏଇଠି ସେଇଠି ନୁହେଁ, ରଞ୍ଜିତାଙ୍କ ନେତୃତ୍ୱରେ ବିଜେଡି ପଦଯାତ୍ରା ପ୍ରସ୍ତୁତି ନାଁରେ ସଂଗଠିତ ହୋଇଥିବା ବୈଠକରେ।
କାହିଁକିନା ଭୋଟ ଦେଇଛନ୍ତି, ଯଦି ଆମ ଗାଁର କାମ ହେଲେ ହେବନି ବୋଲେ ଦୁଃଖ ଆଗା। ଆଉ ଆମେ ତ ଭୋଟ ଦେଇ ଦେଇଛନ୍ତି ନା, କିଏ ଭଲ ହେଲେ ଖରାପ ହେଲେ ଭୋଟ ତ ଆମେ ଦେଇ ଦେଇଛନ୍ତି ନା, ସେଥିପାଇଁ କାମ ହେଲେ ଟିକେ କରିବା। ହଁ, ସବୁ ଆମର ପାୱାର ଆଉଥରେ ଆସିଲେ ଗାଁକୁ ଅତି ସୁନ୍ଦର ଭାବରେ ସଜାଇବା। ଏବେ ତାଙ୍କୁ ହେଲ୍ପ କରିଥିଲେ, ତାଙ୍କେ ବି କିଛି କରନ୍ତୁ, ତାଙ୍କୁ ବି ବିରୋଧ କରିବାନି। କାହିଁକିନା ଭୋଟ ଦେଇଛନ୍ତି, ଯଦି ଆମ ଗାଁର କାମ ହେଲେ ହେବନି ବୋଲେ ଦୁଃଖ ଆଗା। ଆଉ ଆମେ ତ ଭୋଟ ଦେଇ ଦେଇଛନ୍ତି ନା, କିଏ ଭଲ ହେଲେ ଖରାପ ହେଲେ ଭୋଟ ତ ଆମେ ଦେଇ ଦେଇଛନ୍ତି ନା, ସେଥିପାଇଁ କାମ ହେଲେ ଟିକେ କରିବା। ହଁ, ଆଉ ବାକି କେମିତି ଆସନ୍ତାକୁ ସମସ୍ତେ ଅଣ୍ଟା ଭିଡ଼ିବା, ଆମର ଝିଅ ପ୍ରସ୍ତୁତ ଆଉଥରେ ହେବେ। ହଁ, ଆଉ ଏମିତି।
ପୂର୍ବରୁ ଲତିକାଙ୍କ ପ୍ରଧାନଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା ସରିଥିବା ବେଳେ ପୁଣି ଜନସମ୍ପର୍କ ପଦଯାତ୍ରା ସୋମବାର ଦିନ କବିସୂର୍ଯ୍ୟନଗରରେ ରଞ୍ଜିତାଙ୍କ ନେତୃତ୍ୱରେ ବସିଥିବା ସାଂଗଠନିକ ବୈଠକରେ ଯାହା ଆଲୋଚନା ହୋଇଥିଲା ସବୁ ସୋସିଆଲ ମିଡିଆରେ ବୁଲିଲା। ଯାହା ଜଣାପଡ଼ିଲା, ବିଜେଡିରେ ରହି ବିଜେପିକୁ ସମର୍ଥନ କରିଥିବା ଭିଡିଓରୁ ଜଣାପଡ଼ିଛି। ଭୋଟ ଦେଇ ସାରିଲେଣି, ଏବେ ଆଉ କ'ଣ କରିବା ବୋଲି ଜଣେ ନେତା ବିରକ୍ତି ପ୍ରକାଶ କରିଛନ୍ତି। ଭୋଟ ଦେଇ ଜିତାଇଥିଲେ, କିନ୍ତୁ ଜିତିବା ପରେ ବିଜେପି ବିଧାୟକ ଆଉ ସମ୍ପର୍କ ରଖିନାହାନ୍ତି ବୋଲି ପ୍ରତିକ୍ରିୟା ରଖିଥିଲେ। ହେଲେ ଗତକାଲି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ତାଙ୍କୁ ଭେଟି ସାରିବା ପରେ ଗଣମାଧ୍ୟମ ଆଗରେ ରଞ୍ଜିତାଙ୍କୁ ବିଭୀଷଣ ବୋଲି କହିବା ସହ ସେ ଖାଲି ମୋ ପରାଜୟର କାରଣ ନୁହନ୍ତି, ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀର ସମସ୍ତ ସିଟ୍ ଦଳ ହାତରୁ ଜିତିବାର ମୁଖ୍ୟ କାରଣ ସେ ହିଁ ବୋଲି କହିଥିଲେ।
ଚିରାଚରିତ ତାଙ୍କର କାର୍ଯ୍ୟକ୍ରମ, ଇଏ ବେଇମାନି କରିବାର ଚିରାଚରିତ କାର୍ଯ୍ୟକ୍ରମ। ସେ ସବୁବେଳେ ସେଭଳି କାର୍ଯ୍ୟକ୍ରମ ଗତ ନିର୍ବାଚନରେ ମଧ୍ୟ ବିଜେପି ଲୋକଙ୍କ ସହିତ ସାଲିସ ହେଇକି କାମ କରିଥିଲେ ଏବଂ ଏବେ ମଧ୍ୟ ସେଇ ବିଜେପି ଲୋକଙ୍କ ସହିତ ସାଲିସ ହେଇକି କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଦଳର ସଭାପତିଙ୍କୁ ଅନୁରୋଧ କରିଛି ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ନିଶ୍ଚିତ ଭାବରେ। ଦେଖନ୍ତୁ, ପାର୍ଲିଆମେଣ୍ଟ, ଆସ୍କା ପାର୍ଲିଆମେଣ୍ଟ କ୍ଷେତ୍ର ଯାହାକି ସ୍ୱର୍ଗତ ବିଜୁ ବାବୁଙ୍କ ସମୟରୁ ଆଜି ପର୍ଯ୍ୟନ୍ତ କେବେ ମଧ୍ୟ ଅନ୍ୟ କାହାରି ହାତକୁ ଯାଇନଥିଲା, ଏଭଳି ଜଣେ ପ୍ରାର୍ଥିନୀଙ୍କ ପାଇଁ ଆଜି ସମସ୍ତେ ସେଇ ସିଟ୍ ତ ଗଲା ଗଲା, ସବୁ ଏମଏଲଏ ସିଟ୍ ମଧ୍ୟ ତାଙ୍କର ଯେଉଁଭଳି ଇଲେକ୍ସନ ପରିଚାଳନା ରହିଥିଲା ସେଥିରେ ସବୁ ସିଟ୍ ହରାଇବା ପାଇଁ ଆମେ ବାଧ୍ୟ ହେଇଛୁ। ଦେଖନ୍ତୁ, ବିଭୀଷଣ କାମ କରିବା କଥା ଆପଣମାନେ ବିଭିନ୍ନ ଭିଡ଼ିଓ, ତାଙ୍କର ରେକର୍ଡ଼ିଂ, ତାଙ୍କର ଯେଉଁ ଲୋକଙ୍କ ସହିତ ବସୁଛନ୍ତି ସେ ପ୍ରୁଫ୍ ମଧ୍ୟ ଆପଣଙ୍କ ପାଖରେ ଅଛୁ। ଆମେ ତାର ପ୍ରୁଫ୍ ମଧ୍ୟ ଦଳର ସଭାପତିଙ୍କୁ ଦେଇଛୁ ଏବଂ ସେ ଯେଉଁ କାର୍ଯ୍ୟକ୍ରମ ଆହୁରି ତାକୁ ଜାରି ରଖିଛନ୍ତି ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସଭାପତି। ଆପଣ ତ ଦେଖିଥିବେ ତାଙ୍କର ଯେଉଁ ସଭା କରିଛନ୍ତି, ଆପଣ ଯେଉଁଭଳି ଷ୍ଟେଟମେଣ୍ଟ ତାଙ୍କର ଲୋକମାନେ ରଖିଛନ୍ତି ଯେ ଖୁଲମ ଖୁଲା ଭାବରେ କହୁଛନ୍ତି ଯେ ଆମେ ବିଜେପିକୁ ଭୋଟ ଦେଇଛୁ ତଳ ଦିନରେ, ଆଉ ପୁଣି ଥରେ ଆଗାମୀ ଦିନରେ ସେଇଭଳିଆ ବିଭୀଷଣ କାମ କରିବା ପାଇଁ ଯିଏକି ଅଣ୍ଟା ଭିଡ଼ିଲେଣି, ଆଉ ନିଶ୍ଚିତ ଭାବରେ ଇଏ ଦଳ ପାଇଁ ଏକ କ୍ଷତିକାରକ ପରିସ୍ଥିତି ସୃଷ୍ଟି କରୁଛି ଏବଂ ମୁଁ ଅନୁରୋଧ କରିଛି ଦଳର ସଭାପତିଙ୍କୁ ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ସେ କ'ଣ ଆସ୍କା
ନବୀନ ପଟ୍ଟନାୟକଙ୍କ ଭୋଟ କମିବା ତାଙ୍କର କୋଉଠି ନା କୋଉଠି ଏଇ ଯୋଉ କାମକୁ ଦାୟୀ କରିପାରିବେ?
ମୁଁ ଆପଣମାନଙ୍କୁ କହିଲି, ଇଏ ଗୋଟେ ପ୍ରେଷ୍ଟିଜିୟସ୍ ସିଟ୍ ଥିଲା, ଏଇଥିରେ ବହୁତ ଦିଗ୍ଗଜ ଏଇଠୁ ଏମପି ହେଇକିରି ଯାଇଛନ୍ତି। ଜଣେ ମହିଳା ମଧ୍ୟ ଆପଣଙ୍କର ଦେଖିଥିବେ ପ୍ରମିଳା ବିଷୋୟୀ, ଯିଏକି ଗଲେ ସେ ଭାରତ ବର୍ଷରେ ତାଙ୍କ ପାଇଁ ପାର୍ଲାମେଣ୍ଟରେ ଷ୍ଟାଣ୍ଡିଂ ଓଭେସନ ଦିଆଯାଇଥିଲା। ଏଭଳି ପ୍ରାର୍ଥୀତ୍ୱ ଏଇ ନିର୍ବାଚନ ମଣ୍ଡଳୀରୁ ଯାଇଛନ୍ତି। ଏ ୟାଙ୍କର ଯେଉଁ ନିର୍ବାଚନୀ ପରିଚାଳନା ସବୁ କ୍ଷେତ୍ରରେ ସମସ୍ତଙ୍କର ଭୋଟ କମେଇବା ଏବଂ ସମସ୍ତଙ୍କର ଭୋଟ କ୍ଷତି କରିବାରେ ଇଏ ବ୍ୟବସ୍ଥା କରିଦେଇଛି।
ସେ କ'ଣ ଜାଣିଶୁଣି ଅନ୍ୟ ବିଧାୟକ କ୍ୟାଣ୍ଡିଡେଟ୍ ଯେଉଁମାନେ ତାଙ୍କୁ ହରାଇବା ପାଇଁ ପ୍ଲାନ୍ କରିଥିଲେ?
ସେଟା ସିଏ କହିପାରିବେ, ମୁଁ ତ ମୋ କଥା କହିବି। ନିଶ୍ଚିତ ଭାବରେ ମୋ କ୍ଷେତ୍ରରେ କରିଛନ୍ତି।
ଆପଣଙ୍କୁ ହରାଇବା ପାଇଁ କ'ଣ ସେ ପ୍ଲାନ୍ କରିଥିଲେ?
ନିଶ୍ଚିତ ଭାବରେ ବିଜେପି ଏଜେଣ୍ଟ ସହିତ ସାମିଲ ହେଇ, ବିଜେପି ଲୋକଙ୍କ ସହିତ ସାମିଲ ହେଇ ତାଙ୍କର ଏଜେଣ୍ଟସିପ୍ ଦେଇଥିଲେ।
ପରେ ସନ୍ଧ୍ୟାରେ ରଞ୍ଜିତା ନବୀନଙ୍କୁ ଭେଟିଥିଲେ ଏବଂ ଲତିକା ଆଣିଥିବା ଅଭିଯୋଗ ସବୁ ଭିତ୍ତିହୀନ ବୋଲି କହିବା ସହ ଆମ ଦଳ କଥା ଦଳରେ ବୁଝିବୁ ବୋଲି ଗଣମାଧ୍ୟମକୁ ମନ୍ତବ୍ୟ ଦେଇଥିଲେ।
ମୁଁ ଆଜି ତାଙ୍କ ଜନ୍ମଦିନ ଉପରେ ହିଁ କିଛି ଯଦି ଆପଣ ପଚାରିବାର ଅଛି ତାର ଆନ୍ସର ଦେବି। ବାକି ସବୁ କଥା ଆମେ ହବା। ଦେଖନ୍ତୁ, ଏବଂ ଦଳର କଥା ଦଳ ଭିତରେ ଆମେ ରଖିବା। ପର୍ସନାଲ କଥା ଯଦି ପର୍ସନାଲ ମନ୍ତବ୍ୟ କ'ଣ ରହିବ, ପର୍ସନାଲ ମନ୍ତବ୍ୟ ପର୍ସନାଲ ଜାଗାରେ। ଆଜି ନବୀନ ବାବୁଙ୍କର ଯେହେତୁ ଜନ୍ମଦିନ ଥିଲା, ମୁଁ ଆସିଥିଲି, ତାକୁ ସେଲିବ୍ରେଟ୍ କରିଥିଲୁ ଆମେ। ତାପରେ ଯଦି କିଛି କ୍ୱେଶ୍ଚନ୍ ଥିବ।
ମ୍ୟାଡାମ, ଜନ୍ମଦିନରେ ଆପଣଙ୍କ ପାଇଁ ବିଜେଡି ହାରିଲା ବୋଲି କୁହାଯାଉଛି।
ଆଜ୍ଞା, ୱିଶ୍ କରିବା ପାଇଁ ଆସିଥିଲି।
ମ୍ୟାଡାମ, ଆପଣଙ୍କ ପାଇଁ ବିଜେଡି ହାରିଲା ବୋଲି କୁହାଯାଉଛି।
ଆଲୋଚନା କରାହେଲାନି, କାରଣ ଆଜି ଲତିକା ପ୍ରଧାନ
ନା, ଆଜି
ମ୍ୟାଡାମ, ଶୁଣନ୍ତୁ।
ଲତିକା ପ୍ରଧାନ ବାରମ୍ବାର କହୁଛନ୍ତି ଯେ 24 ନିର୍ବାଚନରେ ଆସ୍କାରେ ବିଜେଡି ପରାଜୟର ମୁଖ୍ୟ କାରଣ ଆପଣ।
ମ୍ୟାଡାମ, ଲତିକା Madam.
It's a democratic country. Everyone is liable to have their personal opinion. She gave her personal opinion. I don't buy that.
ଆପଣ ବିଜେପି
ମ୍ୟାଡାମ, ଆପଣ ବିଜେପି କି ସମର୍ଥନ କରୁଥିଲେ କି?
ମ୍ୟାଡାମ, ଆପଣଙ୍କ ଲୋକ ବିଜେପି ଏଜେଣ୍ଟ ସହିତ ସମ୍ପର୍କ ଥିଲା ବୋଲି ସେ କହୁଛନ୍ତି।
ମ୍ୟାଡାମ, ଏବେ ବି ମ୍ୟାଡାମ, ଏବେ ବି ନବୀନ ପଟ୍ଟନାୟକ।
Bureau report, Odisha News Now.